Hello everyone, good morning, Jay Jagannath, welcome to new vlog. ତ ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ଜିନିଷ ଦେଖିବାକୁ ମିଳିବ। ଆଉ ଆଜି ମୁଁ କଟକରେ ଅଛି ଆଉ ଏଇ କଟକରୁ ଯିବି ଏବେ ଭୁବନେଶ୍ୱର ବାହାରୁଛି। ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି। ଟିଭି ଖବର, ଟିଭି କଭର ବେପାରୀ ଅଛି, ତାଙ୍କ ବେପାର ସହିତ କରିବେ ନା ଯାହା ବି ହେଲେ। ଠିକ୍ ଅଛି, ଟିଭି କଭର ହଉ, ଯାହା ହଉ, ଠିକ୍ ଅଛି। ଆଉ ଆଜି ମୁଁ ଯାଉଛି ଯେଉଁ ଓଲା ରାପିଡ଼ର କାମ କରେ, ଆଜି କାମ କରିବି। ବହୁତ ଦିନ ପରେ କାମ କରିବି। କେମିତି କାମ କରାଯାଏ, କ'ଣ କାମ କରାଯାଏ, ସବୁ ଡିଟେଲ୍ସ ଆପଣଙ୍କୁ ଦେବି। କେମିତି ଇନକମ୍ କରାଯାଏ ଆଉ କ'ଣ କ'ଣ ତା ଭିତରେ ପ୍ରୋବ୍ଲେମ୍ ଆସେ ଆଉ କେଉଁ କେଉଁ ଜାଗାକୁ ଯିବାକୁ ପଡ଼େ, କେମିତି ଯିବାକୁ ପଡ଼େ, ଏଭ୍ରିଥିଙ୍ଗ ଆପଣଙ୍କୁ ରିପୋର୍ଟ ମିଳିଯିବ ସେଇଥିରେ। ଦେଖନ୍ତୁ ଭିଡ଼ିଓ ଲାଷ୍ଟ ତକ। ତ ବର୍ତ୍ତମାନ ଅବିକା ମୁଁ ବାହାରି ଯାଉଛି, ଟାଇମ୍ ହେଇଗଲାଣି। ତ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଜି ଆମ କଟକ ରୁମ୍ରୁ। ତ ଆପଣମାନେ ଦେଖନ୍ତୁ କ'ଣ ହେଉଛି। ବିଶେଷ କରି ଏଇ ଯେଉଁ ଭ୍ୟୁଟା ନା, ମୋତେ ବହୁତ ଭଲ ଲାଗେ ଏ ଭ୍ୟୁଟା। ଆଉ ଏଇଟା ଦେଖନ୍ତୁ କେମିତି ବଢ଼ିଆ ଗଛ ଲତା ଅଛି ଆଉ ସଫା ଅଛି। ଏଇଠି ଆମ ଜାଗାଟା କେମିତି ପୁରା ଆମେ ସଫା କରି ରଖିଛୁ। ପଦ୍ମ ଗଛ ଲାଗିଛି ଏଠି, ବହୁତ ସାରା ଫୁଲ ଗଛ ଲାଗିଛି ଆଉ ସୁନ୍ଦର ଲାଗେ। ମାନେ ନ୍ୟାଚୁରାଲ ଜିନିଷଟା ସବୁବେଳେ ସୁନ୍ଦର ହିଁ ଲାଗେ ମଣିଷ। ଏଇ ଫଟୋଟା ମୁଁ ଆଣିଥିଲି କରି ମୋ ବୋଉର, ଆଉ ମୋ ବୋଉ ମୋ ପାଇଁ ହିରୋ। ଜୟ ଜଗନ୍ନାଥ, ଏମିତି ସବୁବେଳେ ଖୁସି ରହିଥା ମୋ ବୋଉ। ତ ଆମେ ଖାଇଦେବା ଏଠି ଇଡ଼ଲି ତରକାରୀ। ଏଠି ମୁଁ ଖାଏ ମାନସ ଦୋକାନରେ। ଏଠି ଆଉ ପୁରୀ ଫୁରୀ କିଛି ନାହିଁ, ସରିଯାଇଛି। ଏଠି ତରକାରୀ ଅଛି, ଏଥିରେ ଇଡ଼ଲି ଥିଲା। ଆମର ଖାଇବାକୁ ଅଛି ଭାତ, ପ୍ଲେନ୍ ଡାଲି, ଶାଗ ଭଜା, ଖଟା। ଏଇଟା ଆମ ହ୍ୟାଣ୍ଡମେଡ଼୍ ମିକ୍ସ ଜୁସ୍ଟା। ଆଉ ଆମେ ଗାଡ଼ିରେ ତେଲ ପକେଇଦେଲେ 300 ଟଙ୍କାର, 300 ଟଙ୍କାର ତେଲ ପଡ଼ିଗଲା ଏବେ। ଆଉ ତ ଏତେବେଳେ ହେଲେ ମୁଁ ଭୁବନେଶ୍ୱର ଯାଇନି, ବହୁତ କାମ ପଡ଼ିଗଲା। କଟକରେ ଆଜି ଓଲା ରାପିଡ଼ କରିଥାନ୍ତି ଭାବୁଥିଲି, କିନ୍ତୁ କରିହେଲାନି। ଏବେ ବସି ରୁମ୍ରେ ଅଛି। ବକ୍ସି ବଜାର ଯାଇଥିଲି ଭାଉଜ ନେଇକିରି, ଏବେ କାମ ଥିଲା। ତ ଏଇ ରୁମ୍ରେ ଅବିକା ଅଛି। ଦେଖିବା କ'ଣ ଯଦି ହେଲା ତ ଯିବି, ନହେଲେ ଲେଟ୍ ହେଇଗଲା ବହୁତ। ମାନେ ବର୍ତ୍ତମାନ ହେଇଗଲା କେତେଟା ଜାଣିଛନ୍ତି? 2ଟା ବାଜିଗଲାଣି। ବର୍ତ୍ତମାନ ପିଇଦେବା ମସ୍ତ ଚାହା। ତ ସନ୍ଧ୍ୟା ହେଇଗଲାଣି, ଚାହାଟା ପିଇଦେଲେ ବଢ଼ିଆ ଲାଗିବ, ଥଣ୍ଡା ଥଣ୍ଡା ଲାଗିବ। ଆମେ ଛତୁ ନେଇଗଲୁ, ଏଇ ଛତୁଟା ନେଇଗଲୁ। ଏଇଟା ଆଜି ତିଆରି ହେବ ଖିଆ ଘରେ। ଆଉ ତ ଏବେ ଆସି ରୁମ୍ରେ ପହଞ୍ଚିଗଲି। ଆଉ ମାର୍କେଟ ଯାଇଥିଲୁ, ଛତୁ ନେଇ ଆସିଲୁ। ଛତୁଟା ଦେଇଦେଇଛୁ ଭାଉଜକୁ। ସେଇଠି ଶାଗ ରୁମ୍ ରୋଷେଇ ହେବ। କାଶଟା ମାନେ ବହୁତ ଜୋର ହେଉଛି। ଆଜି ଭୁବନେଶ୍ୱର ଯାଇଥାନ୍ତି, ଯାଇପାରିଲିନି କାମ କରିବା, କାହିଁକିନା କାଶଟା ଏତେ ଜୋର ଇରିଟେଟ୍ ଲାଗୁଛି ନା। ଆଉ ବର୍ଷା ହେଉଥିଲା, ଯେ କାମ କରିଥାନ୍ତେ ଜ୍ୱର ଫର ହେଇଥାନ୍ତା। ମାନେ ବର୍ତ୍ତମାନ ଇରିଟେଟ୍ ଲାଗୁଛି। ମାନେ ପ୍ରାୟ ଦିନ ଏଇ ଯେଉଁ ଏଇ ସିଜନରେ ସମସ୍ତଙ୍କ ଦେହଟା ପ୍ରାୟ ଖରାପ ହୁଏ, ଇନଫେକ୍ସନ୍ ହୁଏ, କାଶ, ଥଣ୍ଡା, ମାନେ ବିଭିନ୍ନ ପ୍ରକାର ଡିଜିଜ୍ ହୁଏ। ତ ଇଚ୍ଛା ହେଲାନି ଯିବାକୁ, ପୁରା ବଡି ପରମିଟ୍ କଲାନି। ଏବେ ରୁମ୍ରେ ଅଛି। ଏବେ ଯାଉ ଶାଗ ରୁମ୍ରେ, ସେଇଠି ପୁଣି ଖାଇବା ପିଇବା ରୋଷେଇ ହେବ। ସେଇଟା ଆମେ ଦେଖେଇ ଛତୁଟା କେମିତି ରୋଷେଇ ହେଉଛି। ଆଉ କ'ଣ ହେଉଛି?
କହିଲେ ଭିଡ଼ିଓ ବନେଇବାକୁ ଭଏସ୍ ତାଙ୍କର ପଛେ ଦେଇଦେବେ ଆଉ। ପକେଇବ ଆକୁ?
ନାଇଁ। ତ ବର୍ତ୍ତମାନ ହେଇଗଲାଣି ରାତି 11ଟା। ଆମର ଖାଇବା ପିଇବା ସରିଗଲାଣି। ବର୍ତ୍ତମାନ ବସି ମୁଁ ଦେଖୁଥିଲି ଜୟ ହନୁମାନ ସିରିଏଲ୍। ତ ଏଇଠି ଚାଲିଛି ସିରିଏଲ୍, ଆମର ଚାଲିଛି, ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଠି ଆମ ଜୟ ହନୁମାନ ସିରିଏଲ୍ ଦେଖୁଥିଲି। ଏଇଟା ମୋର ଚାଲିଛି 556 ନମ୍ବର ମାନେ ଏପିସୋଡ଼ଟା। ତ ଏଇ ସିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଅଶ୍ୱମେଧ ଯଜ୍ଞ ଯେଉଁ ଚାଲିଛି, ସେଇଠି ମାନେ ହନୁମାନ ଯାଇକିରି ବହୁତ ବଡ଼ ଅସୁବିଧାରେ ଅଛନ୍ତି। ଏଇଟା ସିନ୍ଟା ଦେଖାହେଉଛି ବର୍ତ୍ତମାନ। ଆଉ ତ ଫାଇନାଲ୍ ଆଜିର ବ୍ଲଗ୍ସ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆଉ ଗୋଟେ ବ୍ଲଗ୍ସରେ। Thanks for watching my vlog. Bye.